ଝାଡ଼ଖଣ୍ଡରୁ ଆସୁଛି ବନ୍ୟା ଜଳ। ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ଉପର ମୁଣ୍ଡ କଥା ଯେତେବେଳେ ଆଲୋଚନା ଭିତରକୁ ଆସିଥାଏ, ଦୁଇଟି ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଚର୍ଚ୍ଚା ଭିତରକୁ ଆସିଥାଏ। ଛତିଶଗଡ଼ ସମ୍ପର୍କରେ ଆମେ ଦେଖିଛେ, ଯେଉଁଭଳି ଭାବରେ ମହାନଦୀ ଅବବାହିକାକୁ ଏହା ବ୍ୟାପକ ମାତ୍ରାରେ ବୁଡ଼େଇଥିଲା ଏବଂ ବ୍ୟାପକ ବନ୍ୟା ଜଳ ମହାନଦୀରେ ଆସିଥିଲା, ଯେଉଁଥିପାଇଁ ଆମେ ଦେଖୁଛୁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି, ତାର ମୁକାବିଲା ଆମେ କରୁଛେ। ସେପଟେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଉପରେ ନିଶ୍ଚୟ ଏଇଥିପାଇଁ ନଜର ରଖାଯାଇଛି, ଝାଡ଼ଖଣ୍ଡରୁ ଯଦି ବନ୍ୟା ଜଳ ଆସେ, ଆଉ ସେ ପ୍ରକାର ସୂଚନା ମଧ୍ୟ ରହିଛି, ସେଠୁ ବନ୍ୟା ଜଳ ଝାଡ଼ଖଣ୍ଡ ଛାଡ଼ୁଛି, ତେଣୁ ତାର ପ୍ରଭାବରେ ଯେଉଁ ତଳ ମୁଣ୍ଡରେ ନଦୀ ଫୁଲିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଟିକେ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ଇଏ, ଏଇ ନଦୀଗୁଡ଼ିକରେ ବନ୍ୟା ସମ୍ଭାବନା କମ୍ ରହିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ବର୍ଷାର ପରିମାଣ ବଢ଼ୁଛି ଏବଂ ବନ୍ୟା ପାଣିର ପରିମାଣ ବଢ଼ୁଛି, ସେତିକି ବେଳେ କିଭଳି ଭାବରେ ଏଇ ଯେଉଁ ନଦୀଗୁଡ଼ିକ ରହିଛି ସେଠି ତାର ଜଳସ୍ତର ଯଦି ବଢ଼େ, ତାର ମୁକାବିଲା ଆମେ କିଭଳି କରିପାରିବା। ତେଣୁ ଯେଉଁ ଦୁଇଟି ନଦୀ କଥା କୁହାଯାଉଛି, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏଣେ ବୈତରଣୀରେ ବନ୍ୟା ସମ୍ଭାବନା ମଧ୍ୟ କମ୍ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଝାଡ଼ଖଣ୍ଡରେ ତେଣେ ପ୍ରବଳ ବର୍ଷା ହୋଇଛି। ଝାଡ଼ଖଣ୍ଡ ଗାଲୁଡ଼ି ବ୍ୟାରେଜରେ 7ଟି ଗେଟ୍ ଖୋଲାଯାଇଛି, ସେଠୁ 1,05,000 କ୍ୟୁସେକ୍ ପାଣି ଆସୁଛି। ଏହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବ, ତେବେ ବନ୍ୟା ସମ୍ଭାବନା କମ୍ ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ସେପରି ବୁଢ଼ାବଳଙ୍ଗରେ ବିଶେଷ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉଭୟ ନଦୀ ଉପରେ ନଜର ରଖାଯାଇଛି। ଏଣେ ବୈତରଣୀରେ ସେପରି ସମସ୍ୟା ନାହିଁ। 5 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବି ଭଲ ବର୍ଷା ହୋଇଛି। ଲଗାଣ ବର୍ଷା ଦ୍ୱାରା କାନ୍ଥ ପଡ଼ି 3 ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବି ରିପୋର୍ଟ ହୋଇଛି। ତେଣୁ ଯେଉଁ କଥାଟି କୁହାଯାଉଛି, ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଯେହେତୁ ଉପର ମୁଣ୍ଡ ଉପରେ ନଜର ଏଇଥିପାଇଁ ରଖାଯାଇଥାଏ, ଯଦି ବନ୍ୟା ପାଣି ସେଠୁ ବେଶୀ ଆସେ ତାହେଲେ ସମସ୍ୟାଜନକ ସ୍ଥିତି ଉତ୍ପନ୍ନ ହୋଇଥାଏ। କିନ୍ତୁ ସେ ପ୍ରକାର ସୂଚନା ନାହିଁ ବା ଆଶ୍ୱସ୍ତିକର ସୂଚନା ଯାହା ଏସ୍ଆର୍ସି ଶୁଣେଇଛନ୍ତି ଯେ ଯଦିଓ ଉପର ମୁଣ୍ଡରୁ ବନ୍ୟା ପାଣି ଛାଡ଼ି ଦିଆଯାଉଛି ବା ଆସୁଛି, କିନ୍ତୁ ସେଭଳି ବନ୍ୟାର ସମ୍ଭାବନା ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ନାହିଁ। ବୈତରଣୀ ନଦୀ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏସ୍ଆର୍ସି କ'ଣ କହିଛନ୍ତି ଟିକେ ଶୁଣିବା।
ବୁଢ଼ାବଳଙ୍ଗରେ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ। ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି। ତେଣୁ ଆଶା କରାଯାଉଛି ବୁଢ଼ାବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ, ଯଦି ହେବ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳେ ନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବ ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନାହୁଁ। ଆଉ ଏଇ ଯେଉଁ କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ଚାରୋଟି ଜିଲ୍ଲାରୁ, ସରି ତିନୋଟି ଜିଲ୍ଲାରୁ ଚାରି ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବାର ସମ୍ବାଦ ଜିଲ୍ଲାପାଳମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିକି ମୋତେ ଜଣାଇଛନ୍ତି।
ତେଣୁ ଯେଉଁଭଳି ଭାବରେ ନଜର ରଖାଯାଇଛି, ଯେଉଁ ନଦୀଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଠି ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ, ବୈତରଣୀ ନଦୀ, ଏବଂ ସ୍ୱାଭାବିକ ଭାବରେ ସେଠି ଆମେ ମଧ୍ୟ ଗତକାଲି ଆଲୋଚନା କରୁଥିଲୁ ଯେଉଁ ଚାରିଟି ନଦୀ ଉପରେ ମୁଖ୍ୟତଃ ନଜର ଦିଆଯାଇଛି, ତା ଭିତରେ ବ୍ରାହ୍ମଣୀ ମଧ୍ୟ ରହିଛି। ଓ ବିଶେଷ କରି ଯେଉଁଭଳି ଝାଡ଼ଖଣ୍ଡର ଯେଉଁ ବନ୍ୟା ଜଳର କିଭଳି ପ୍ରଭାବ ରହିପାରେ, ଆଉ ଯେଉଁଭଳି ମାନେ ମୟୂରଭଞ୍ଜରେ ଯେଉଁ ପ୍ରକାର ବର୍ଷା ହୋଇଛି, ଶିମିଳିପାଳର ବର୍ଷାର ପ୍ରଭାବ କିଭଳି ରହିଛି ଏବଂ ବିଶେଷ କରି ନଦୀର ଜଳସ୍ତର କେମିତି ରହିଛି ବର୍ତ୍ତମାନ ସ୍ଥିତିରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କିଭଳି ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ଜିଲ୍ଲାରେ ବର୍ଷାର ପରିମାଣ କିଭଳି ରହିଛି ଏବଂ ନଦୀର ଜଳସ୍ତର ସମ୍ପର୍କରେ କ'ଣ କୁହାଯାଉଛି? ଯଦି ଏସ୍ଆର୍ସି ଗୋଟେ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ଶୁଣେଇଛନ୍ତି ଯେ ପ୍ରାୟତଃ ନଦୀରେ ଯେଉଁ ଉତ୍ତର ଓଡ଼ିଶାର ନଦୀଗୁଡ଼ିକ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରୁଥିଲେ, ସେଥିରେ ବନ୍ୟାର ସମ୍ଭାବନା କମ୍ ରହିଛି, ଯଦିଓ ଉପର ମୁଣ୍ଡରୁ ବନ୍ୟା ପାଣି ଆସୁଛି।
ଦେଖନ୍ତୁ ମୃଣାଳ, ଆମେ କହିବା ଯେପରି ଭାବେ ଏସ୍ଆରସି ସୂଚନା ଦଉଥିଲେ, ଯୋଉ ଚାରୋଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଥିଲା, ତା ମଧ୍ୟରେ ସବୁଠୁ ଅଧିକ ବର୍ଷା ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି, ଯାହାକି ଏକ ପ୍ରକାର ଆମେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ହୋଇଛି। ତେବେ ଦେଖନ୍ତୁ, ଯେଭଳି ଭାବେ କହିବା, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ କଥା ଯଦି ଆମେ କହିବା, ବୁଢ଼ାବଳଙ୍ଗ ନଦୀ ଧୀରେ ଧୀରେ ବଢୁଛି ବୋଲି ଆମେ କହିପାରିବା। ଯେହେତୁ ତାର ବିପଦ ସଂକେତ ରହିଛି 30 ମିଟର, ବର୍ତ୍ତମାନ 29 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ତେବେ ଯୋଉ ସୂଚନା ଦେଇଛନ୍ତି, ବନ୍ୟାର ଆଶଙ୍କା ନାହିଁ, କାହିଁକି ନା ଆମେ କହିପାରିବା ପାଣି ଯେହେତୁ ସମୁଦ୍ର ଆଡକୁ ଚାଲି ଯାଉଛି, ମାଡି ଯାଉଛି, ତେଣୁ ଜଳସ୍ତର ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗର ଯୋଉ ବାରିପଦା ପୌର ପରିଷଦ ସମେତ 5ଟି ବ୍ଲକକୁ ତଳିଆ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସେଥିପାଇଁ ଆମେ କହିପାରିବା 2ଟି ଓଡ୍ରାଫ ଟିମ୍, ଗୋଟିଏ ଏନଡିଆରଏଫ ଟିମ୍ ଓ 4ଟି ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଛି। ଆମେ ଦେଖନ୍ତୁ, ଆମେ ସିଧାସଳଖ ଦେଖିବା ଚିତ୍ର, ଯେହେତୁ କି ଲୋକମାନେ ତଳିଆ ଅଞ୍ଚଳର ଲୋକମାନେ ଉଠି ଆସି ଏଇ ଉପରେ ବର୍ତ୍ତମାନ ବସିଲେଣି, ପୋଲ ଉପରେ, ରାସ୍ତା ଉପରେ ବସିଲେଣି। ତ ରାସ୍ତା ଉପରେ ଟେଣ୍ଟ କରି ରହିଛନ୍ତି ଏବଂ ତାଙ୍କ ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ସେମାନେ ସାଙ୍ଗରେ ରଖିଛନ୍ତି। ଏବଂ ଓଡ୍ରାଫ ଟିମ୍ କଥା କହିବା, ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖେଇବି, ଓଡ୍ରାଫ ଟିମ୍ ମଧ୍ୟ ପାଣି ମଧ୍ୟକୁ ପଶୁଛନ୍ତି ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ବାହାରକୁ ଆଣିବେ, ସୁରକ୍ଷିତ ବାହାରକୁ ଆଣିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆମେ କହିପାରିବା ଏଇ ଯୋଉ ବନ୍ୟା ଅଞ୍ଚଳ ଅଛି, ଯୋଉଟା କି ତଳିଆ ଅଞ୍ଚଳ ଅଛି ବୁଢ଼ାବଳଙ୍ଗର, ଜିଲ୍ଲାପାଳ ଏସପି ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ କିଭଳି ଭାବେ ଜିରୋ କ୍ୟାଜୁଆଲିଟି ହବ ତା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଆମେ କହିପାରିବା ଯେଭଳି ଭାବେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ତାଙ୍କର ପାଇଁ ରଖିବା ପାଇଁ ଯୋଉ ବନ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ନିକଟସ୍ଥ ସ୍କୁଲ କୁହନ୍ତୁ, ସ୍କୁଲ ଗୃହ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଫ୍ରି କିଚେନ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଲୋକମାନେ ସେଠାରେ ଆସିବେ ଏବଂ ରହିବେ ଏବଂ ଖାଇବେ ବୋଲି ବ୍ୟବସ୍ଥା ମଧ୍ୟ କରାଯାଇଛି।
ସତ୍ୟଜିତ, ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବରେ ମାନେ ଶିମିଳିପାଳ, ମୟୂରଭଞ୍ଜରେ ଯଦି ବର୍ଷାର ପରିମାଣ ଖୁବ୍ ଅଧିକ ରହେ, ତାହେଲେ ସ୍ୱାଭାବିକ ଭାବରେ ବୁଢ଼ାବଳଙ୍ଗ ନଦୀ ଫୁଲିଥାଏ, ସେ ପ୍ରକାର ସ୍ଥିତି ରହିଛି। ଯେମିତି ଆପଣ ମଧ୍ୟ କହୁଛନ୍ତି, ବିପଦ ସଂକେତ ନିକଟବର୍ତ୍ତୀ ରହିଛି। ବଡ଼ କଥା ହେଉଛି ଯେ ସୁବର୍ଣ୍ଣରେଖା ନଦୀ ୟା ଦ୍ୱାରା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ସୁବର୍ଣ୍ଣରେଖା ଯଦି ପ୍ରଭାବିତ ହେଉଛି, ତାହେଲେ ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳ ଉପରେ ଏହାର ପ୍ରଭାବ ପଡ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ କି ସୁବର୍ଣ୍ଣରେଖା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଯଦି ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଏ, ତେବେ ମୟୂରଭଞ୍ଜ ଜିଲ୍ଲାର 4ଟି ବ୍ଲକ ଶୁଳିଆପଦା, ମୋରୁଡା ଏବଂ ରାସଗୋବିନ୍ଦପୁର ଓ ବାରିପଦା, ଏହି 4ଟି ବ୍ଲକ ପ୍ରଭାବିତ ହେବା ସହିତ ଆଶଙ୍କା ରହିଛି। ଏହା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆମେ କହିପାରିବା ପ୍ରଶାସନ ପକ୍ଷରୁ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଆମେ କହିବା ସୁବର୍ଣ୍ଣରେଖା ଜଳସେଚନ, ସୁବର୍ଣ୍ଣରେଖା ଯେଉଁ ନଦୀ ଅଛି ତାହା ଜଳସ୍ତର ଅଧିକ ବୃଦ୍ଧି ପାଇନାହିଁ। ତେବେ ସନ୍ଧ୍ୟା ପରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଯେଉଁ ଦିନ ତମାମ ଆଜି ବର୍ଷା ନଥିଲା, ଗତକାଲି ରାତି ତମାମ ବର୍ଷା ହେବା ପରେ ଆଜି ବର୍ଷାର ଟିକେ ନିସ୍ତାରି ତ୍ରାହି ମିଳିଥିଲା। ତେବେ ଆମେ ପୁନର୍ବାର କହିବା, ବର୍ତ୍ତମାନ ଆଉ ଥରେ ପୁନର୍ବାର ବର୍ଷା ଆରମ୍ଭ ହେଲାଣି। ଯଦି ପୁନର୍ବାର ଏଭଳି ବର୍ଷା ଜାରି ରୁହେ, ତେବେ ଆମେ କହିପାରିବା ବୁଢ଼ାବଳଙ୍ଗ ସମେତ ସୁବର୍ଣ୍ଣରେଖାରେ ମଧ୍ୟ କିଛି ଅଂଶରେ ବନ୍ୟାଞ୍ଚଳ ପଶିପାରେ, କିଛି ସ୍ଥାନ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଥିରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଜିରୋ କାଜୁଆଲିଟିକୁ ଲକ୍ଷ୍ୟରେ ରଖି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ମାତ୍ର ତାଙ୍କର ବହୁତ ଜିନିଷପତ୍ର ସେଇ ଘର ଭିତରେ ରହିଥିବାରୁ ତାକୁ ସେମାନେ ସ୍ଥାନାନ୍ତର କରିପାରୁନଥିବାରୁ ଲୋକମାନେ ସେ ସ୍ଥାନ ଛାଡ଼ିକି ଯିବା ପାଇଁ ଏକ ପ୍ରକାର ନାରାଜ। ସେମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଯେ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଜିନିଷପତ୍ର ଏପର୍ଯ୍ୟନ୍ତ ମଧ୍ୟ ବୋହୁଛନ୍ତି। ସକାଳ ପାଖରୁ ସକାଳ ତମ ଦିନ ତମାମ ସେମାନେ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି, କିଭଳି ସେଇ ଘରେ ତାଙ୍କର ଯାହା ଅଛି ଜିନିଷ ତାକୁ
ସତ୍ୟଜିତ, ପ୍ରସ୍ତୁତି ନିହାତି ଆବଶ୍ୟକତା ରହିଛି ଆଉ ପ୍ରସ୍ତୁତିରେ ସହଯୋଗିତା ସ୍ଥାନୀୟ ଲୋକ କରୁଛନ୍ତି, ଗୋଟେ ବହୁତ ଭଲ ଜିନିଷ। କାରଣ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟର ଆମେ ମୁକାବିଲା କରୁଛେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ କିଭଳି ସହଯୋଗ କରୁଛନ୍ତି। ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରର ସ୍ଥିତି ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ସମ୍ପର୍କରେ ଯାହା ସତ୍ୟଜିତ ମଧ୍ୟ ସୂଚନା ଦେଉଥିଲେ ଏବଂ ବାଲେଶ୍ୱର କଥା ଯଦି ଦେଖିବା, ଅନେକ ନଦୀ ମଧ୍ୟ ସେଠି ରହିଛି ଏବଂ ଲଗାତାର ଭାବରେ ଆମେ ଯେମିତି ଜାଣିଛେ ଜଳକା ନଦୀର ଜଳସ୍ତର ମଧ୍ୟ ପୂର୍ବରୁ ବଢ଼ି ହେଇ ଅଧିକ ହୋଇ ରହିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ଗତକାଲି ରାତିରୁ ରହିଥିଲା, ସେଭଳି ରିପୋର୍ଟ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ନଦୀର ଜଳସ୍ତର କଥା କୁହାଯାଉଛି, ତାପରେ କେମିତି ନଜର ରଖାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା, ବର୍ଷାର ପରିମାଣ ଅଧିକରୁ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ଯାହାର ପ୍ରଭାବରେ ଯଦି ଦେଖିବା ବାଲେଶ୍ୱର ବିଭିନ୍ନ ଅଞ୍ଚଳ ବିଭିନ୍ନ ବ୍ଲକରେ ବର୍ଷାର ପରିମାଣ ବୃଦ୍ଧି ହୋଇଥିଲା। ଯଦି କହିବା ବାଲେଶ୍ୱର ଜିଲ୍ଲାରେ ସମୁଦାୟ ଗତକାଲି 1165 ମିଲିମିଟର ବର୍ଷା ହୋଇଛି। ଯଦି କହିବା ସେ ଭିତରେ ଭୋଗରାଇରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ହୋଇଛି। ସେଭଳି ବିଭିନ୍ନ ବ୍ଲକରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଥିଲା। ଯଦି କହିବା ବାଲେଶ୍ୱର ଯୋଉ ଚାରୋଟି ବ୍ଲକ ଉପରେ ପ୍ରଶାସନ ପକ୍ଷରୁ ଫୋକସ କରାଯାଇଛି, ଯେହେତୁ ଚାରୋଟି ବ୍ଲକ ଦେଇ ଦୁଇଟି ନଦୀ ପ୍ରବାହିତ ହୋଇଛି, ସୁବର୍ଣ୍ଣରେଖା ଏବଂ ଜଳକା ନଦୀ। ତ ଜଳକା ନଦୀ ବିପଦ ସଂକେତ ଉପରେ ଗତି କରୁଛି, ଜଳସ୍ତର ବୃଦ୍ଧି ପାଉଛି। ସେଇ ଅନୁସାରେ ମଧ୍ୟ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଏ ସହିତ ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବେ ବୁଢ଼ାବଳଙ୍ଗ, ସୁବର୍ଣ୍ଣ ଜଳକା ଏବଂ ସୁବର୍ଣ୍ଣରେଖା ଏଇ ଦୁଇଟି ନଦୀର ପାର୍ଶ୍ୱବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ଜଳେଶ୍ୱର ବ୍ଲକ ରହିଛି, ଭୋଗରାଇ ବ୍ଲକ ରହିଛି, ବାଲିଆପାଳ ବ୍ଲକ ରହିଛି, ଆଉ ବିଶେଷ କରି ଯଦି କହିବା ବସ୍ତା ବ୍ଲକ ମଧ୍ୟ ରହିଛି, ଏଇ ଅଞ୍ଚଳ ଲୋକମାନେ ପ୍ରଭାବିତ ହେବେ। ତ ବିଶେଷ କରି ସେଭଳି ଯଦି କହିବା ବାଲିଆପାଳ ବୁଢ଼ାବଳଙ୍ଗ ନଦୀରେ ଯଦି ବନ୍ୟା ଆଶଙ୍କା କରାଯାଏ, ବନ୍ୟା ଜଳସ୍ତର ବୃଦ୍ଧି ପାଏ, ରେମୁଣା ଏବଂ ସଦର ବ୍ଲକ ଏବଂ ସହିତ ବାଲେଶ୍ୱର ପୌରପାଳିକା ମହଲର ଲୋକମାନେ ମଧ୍ୟ ପ୍ରଭାବିତ ହୁଏ। ମୋ ପାଖରେ କିଛି ଅଛନ୍ତି, ଯିଏ ଅଛନ୍ତି ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ଜଣେ ବ୍ୟକ୍ତି ଅଛନ୍ତି। କଣ କହିବେ ଆପଣ? ତ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ମଧ୍ୟ ଆପଣଙ୍କର ଘର, ଆପଣ ମଧ୍ୟ ରହୁଛନ୍ତି। ଏଠି ଯୋଉ ବନ୍ୟା ବିଭିନ୍ନ ସମୟରେ ଆମେ ଦେଖିଛେ, କେତେ ଲୋକ ପ୍ରଭାବିତ ହୁଅନ୍ତି, ଏଠି କଣ କଣ ସବୁ ସମସ୍ୟା ହୁଏ?
ଏଠି ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ସାଧାରଣତଃ ମୟୂରଭଞ୍ଜ ପାଣି ବୁଢ଼ାବଳଙ୍ଗରେ ଆସେ। ଆସିଲା ପରେ ପୌରପାଳିକାର ଆମର ଯେଉଁଟା ଅଛି ଉତ୍ତର ପାର୍ଶ୍ୱ ଏବଂ ରେମୁଣା ବ୍ଲକର 5ଟି ପଞ୍ଚାୟତ, ସଦର ବ୍ଲକର 7-8ଟି ପଞ୍ଚାୟତ ଏଥିରେ କ୍ଷତିଗ୍ରସ୍ତ ହୁଏ। ଏଥିରେ ଯଦି ବ୍ୟାପକ ବନ୍ୟା ହେବ, ପାଣି ଯଦି ବହୁତ ପରିମାଣରେ ଆସେ, ତାହେଲେ ପାଖାପାଖି ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଗତକାଲି ବନ୍ୟା ବର୍ଷା ପରେ, ଲଗାଣ ବର୍ଷା ପରେ ପ୍ରାୟ ସେଭଳି ପାଣି ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁ ପାଣିର ପରିମାଣ ଆସ୍ତେ ଆସ୍ତେ ବଢ଼ୁଛି, ଏହା ବାଲେଶ୍ୱର ବର୍ଷା ପାଣି ନୁହେଁ, ଉପର ମୁଣ୍ଡର ପାଣି ବୋଲି ଯାହା ଧରାଯାଏ ଏବଂ ଆମେ ଯାହା ଉପଲବ୍ଧି କରୁଛୁ। ଏବଂ ମୋର ଦୀର୍ଘ 15-17 ବର୍ଷର ଅଭିଜ୍ଞତା ରେଡକ୍ରସର କାମ କରିବା ଭିତରେ ମୁଁ ଯାହା ଦେଖିଛି, ଏଠି ଲୋକ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଏ ପାଣି ଯଦି ସମୁଦ୍ରରେ ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ନଥାଏ, ତାହେଲେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ପାଣି ଛାଡ଼ିଯାଏ।
ଆଉ ଗୋଟେ କଥା କହିବି ମୃଣାଳ, ଯଦି କହିବା ଏଇ ଯୋଉ ବୁଢ଼ାବଳଙ୍ଗ ନଦୀ ଯୋଉ ଯାହାର ପାଣି କି ଶିମିଳିପାଳରୁ ଆସୁଛି, ଯଦି କହିବା ଦୁଇଟି ଡ୍ୟାମ ଦେଇ ଆସୁଛି, କାଳ ଏବଂ ସୁନେଇ ଡ୍ୟାମ। ତ ଏଇ ଦୁଇଟି ଡ୍ୟାମରେ ଜିଲ୍ଲା ଇରିଗେସନ ବିଭାଗ ପକ୍ଷରୁ ମଧ୍ୟ ଯେହେତୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁ ଏଇ ଯୋଉ ଦୁଇଟି ଡ୍ୟାମରେ ପାଣି ସଂରକ୍ଷିତ ହୋଇଥିଲା ତାକୁ ମଧ୍ୟ ଖାଲି କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଉପର ମୁଣ୍ଡରେ ଯୋଉ ବର୍ଷା ହୋଇଛି, ଯଦି କହିବା ଶିମିଳିପାଳରେ ବର୍ଷାର ପରିମାଣ ବୃଦ୍ଧି ହେଇଛି, ତ ଉପର ମୁଣ୍ଡରୁ ଯୋଉ ପାଣି ଆସିବ ସେ ଅଧିକାଂଶ ପାଣି ଏଇ ଦୁଇଟି ଡ୍ୟାମରେ ସଂରକ୍ଷିତ ହୋଇ ରହିବ ଏବଂ ଏଇ ଯୋଉ ବାଲେଶ୍ୱର ଦେଇ ଯୋଉ ନଦୀକୁ ସମୁଦ୍ରକୁ ଯୋଉ ପାଣି ଯିବ, ତ ନିଶ୍ଚିତ ଭାବେ ତାର ଫ୍ଲୋଟା ଏତେ ପରିମାଣ ରହିବନି ବୋଲି ଯାହାକି ଇରିଗେସନ ବିଭାଗ ପକ୍ଷରୁ କାଲି ସୂଚନା ଦେଇଥିଲା।
ଆପାତତଃ ସ୍ଥିତି ଆଶୁତୋଷ ଯେମିତି ଆପଣ କହୁଛନ୍ତି ଭଲ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଭଳି କୌଣସି ଯୋଉଭଳି ଜଳକା କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯେତେବେଳେ ମହାନଦୀ ସିଷ୍ଟମରେ ବନ୍ୟା ଆସିଥିଲା, ତାପରେ ସେଇ ସମୟରେ ଉତ୍ତର ଓଡ଼ିଶାର ଯେଉଁ ନଦୀ କଥା ଆମେ ଦେଖିଛେ ବା ଯେଉଁ ଉପକୂଳ ବାଲେଶ୍ୱର ଜିଲ୍ଲାର ଯେଉଁ ନଦୀ ଜଳେଶ୍ୱର ନଦୀ, ସେ ଜଳକା ସେଠି ବଢ଼ିଥିଲା ମଧ୍ୟ ଆଲୋଚନା ହେଇଥିଲା। ସେଇଭଳି ସ୍ଥିତି ଜଳକାରେ ନିଶ୍ଚୟ ରହିଛି, ସେ ଟିକେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି, ଯେଉଁଥିପାଇଁ ବନ୍ୟା ଘରେ କିଛି ଲୋକ ରହିଛନ୍ତି। କିନ୍ତୁ ଯେଉଁ ଅନ୍ୟ ନଦୀଗୁଡ଼ିକ ଉପରେ ଫୋକସ୍ କରାଯାଉଥିଲା, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଫେଜ୍ରେ ବିଶେଷ କରି ଯେଉଁ ମାନେ ଗଭୀର ଅବପାତରେ ଯେଉଁ ଲଘୁଚାପଟି ପରିବର୍ତ୍ତିତ ହୋଇ ଆଗକୁ ଆଗକୁ ବଢ଼ୁଛି, ତାର ପ୍ରଭାବରେ ଯେଉଁ ବର୍ଷା ହେଇଛି, ଯେଉଁଭଳି ଆପଣ ସୂଚନା ଦେଉଥିଲେ 1165 ମିଲିମିଟର ବର୍ଷା ଏବଂ ଭୋଗରାଇରେ 226 ମିଲିମିଟର ବର୍ଷା ଗତକାଲିଠାରୁ ରେକର୍ଡ କରାଯାଇଛି, ତାର ପ୍ରଭାବରେ ଯଦି ଦେଖାଯିବ ତାହେଲେ ନିଶ୍ଚୟ ଟିକେ ଆଶ୍ୱସ୍ତିକର ସ୍ଥିତି ବର୍ତ୍ତମାନ ରହିଛି।
ନିଶ୍ଚୟ ଭାବେ ଏକ ଆଶ୍ୱସ୍ତିକର ସ୍ଥିତି ରହିଛି, କାହିଁକିନା ଆମେ ଗତକାଲିଠାରୁ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଥିଲୁ। ତ ବିଭିନ୍ନ ସ୍ଥାନରେ ମଧ୍ୟ ତାର ମୁକାବିଲା ପାଇଁ ମଧ୍ୟ ସରକାରୀ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି, ସେଭଳି ଭୟଭୀତ ହେଲା ଭଳି ପରିସ୍ଥିତି ଉପୁଜି ନାହିଁ। ଅନ୍ୟପଟେ ସମସ୍ତ ଜାଗାରେ ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ନେଇକି ବିଭିନ୍ନ ସ୍ଥାନରେ ରଖାଯାଇପାରିବ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ହୋଇଛି। ଯଦି କହିବା ଏନଡିଆରଏଫ।
ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି। ଏହା ସହିତ ରାଜ୍ୟ ପକ୍ଷରୁ ଅତିରିକ୍ତ ଯଦି କହିବା 2ଟି ଓଡ୍ରାଫ ଟିମ୍ କୁ ବାଲେଶ୍ୱରକୁ ଆସିଛି, ସେଭଳି 4ଟା ଟିମ୍ ମଧ୍ୟ ଫାୟାର ପ୍ରସ୍ତୁତ ରହିଛି। ସେଇ 4ଟି ଟିମ୍ ଓଡ୍ରାଫର ମଧ୍ୟ ପ୍ରସ୍ତୁତ ରହିଛି।
ତେଣୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଆଲର୍ଟନେସ୍ର ନିହାତି ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଯାହା ଦେଖୁଛେ ଆମେ ଲଗାତାର ଭାବରେ ଯେକୌଣସି ବିପର୍ଯ୍ୟୟର ସାମ୍ନା କରିବା କ୍ଷେତ୍ରରେ ଆଲର୍ଟନେସ୍ର ନିହାତି ଆବଶ୍ୟକତା ରହିଛି। ସେଭଳି ଆଲର୍ଟନେସ୍ ମଧ୍ୟ ରାଜ୍ୟ ସରକାର ପ୍ରଦର୍ଶନ କରୁଛନ୍ତି ଏବଂ ସେଇଥିପାଇଁ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଯଦିଓ ବର୍ତ୍ତମାନ ଟିକେ ଆଶ୍ୱସ୍ତିକର ସ୍ଥିତି ରହିଛି ବୋଲି ଏସ୍ଆର୍ସି ନିଜେ ସୂଚନା ଦେଇଛନ୍ତି। ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବିଶେଷ କରି ବୈତରଣୀର ସ୍ଥିତି ସମ୍ପର୍କରେ କ'ଣ କୁହାଯାଉଛି? ଯେଉଁଭଳି ଭାବରେ ରିପୋର୍ଟ ଯାହା କରାଯାଇଛି, କେନ୍ଦୁଝରରେ ବର୍ଷାର ପରିମାଣ ଟିକେ କମ୍ ରହିଛି, କ'ଣ ବର୍ତ୍ତମାନର ସ୍ଥିତି ରହିଛି ଆଉ ଆଖୁଆପଦାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ଭାବେ ମୃଣାଲ, ଗଭୀର ଅବପାତ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଅଗ୍ରସର ହେଉଥିଲା ଏବଂ କେନ୍ଦୁଝର ଜିଲ୍ଲାରେ ତା ପ୍ରଭାବରୁ ପ୍ରବଳ ବର୍ଷା ହୋଇଛି ଆମେ କହିପାରିବା। ଯଦିଓ କେନ୍ଦୁଝରର ସମସ୍ତ ସ୍ଥାନରେ ବର୍ଷା ହୋଇନି, ତଥାପି ବୈତରଣୀର ଉପରମୁଣ୍ଡ ଯେଉଁ ଅଛି, ଚମ୍ପୁଆ ଅଞ୍ଚଳ ହେଉ, ଠାକୁରମୁଣ୍ଡା ହେଉ, ସେସବୁ ଅଞ୍ଚଳରେ ବର୍ଷା ନିହାତି ଭାବେ ହେଇଛି। ଚମ୍ପୁଆରେ ଯଦି ଆମେ କହିପାରିବା, ଆଜି ସକାଳ, ଗତକାଲି ସନ୍ଧ୍ୟାଠାରୁ ଆଜି ସକାଳ ଯାଏଁ 102 ମିଲିମିଟର ବର୍ଷା ହୋଇଛି। ଏବଂ ବର୍ତ୍ତମାନର ସ୍ଥିତି ମୁଁ ସିଧାସଳଖ ଆପଣମାନଙ୍କୁ ବୈତରଣୀ କୂଳରେ ଅଛି ଦେଖାଇବାକୁ ଚାହିଁବି। ମାନେ ଭାବିବାଠୁ ବହୁତ ଅଧିକ ବଢ଼ିବାକୁ ଲାଗିଛି ବୈତରଣୀ। ଘଣ୍ଟାଏ ତଳେ ଏଠି ଲେବୁଲ ଥିଲା 34.770, କିନ୍ତୁ ବର୍ତ୍ତମାନ 35.880କୁ ପଳେଇଲାଣି। ବହୁତ ଜଲ୍ଦି ବଢୁଛି। ଆମ ସହିତ CWCର ଜଣେ କର୍ମଚାରୀ ଅଛନ୍ତି, ସିଏ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏତେ ଜଲ୍ଦି ବଢୁଛି ବୋଲି ଏବଂ ଏଇ ପିକ୍ ଯୋଉ ପିରିୟଡ଼ ରହିବ ନିହାତି ସନ୍ଧ୍ୟା ଯାଏଁ, ତାଙ୍କୁ ବି ପଚାରି ବୁଝିବା।
କାରଣଟି କ'ଣ
ନଦୀ ବଢିବାକୁ ଲାଗିଛି, ହଠାତ୍ ଏତେ ଜୋରରେ ବଢୁଛି, କେମିତି କ'ଣ ଭାବୁଛନ୍ତି?
ହଁ ସାର୍, ବଢୁଛି ମାନେ ଚମ୍ପୁଆ ସାଇଡ୍ ଯେଉଁ ଆମର ଉପର ଭାଗ ବଢିବାରେ ଲାଗୁଛି। ଆଉ ସେଥିପାଇଁ ଫାଷ୍ଟ 10ଟା ଘଣ୍ଟାରେ ମାନେ 30 35 ହାରାହାରି ଯାଉଥିଲା ଜଳସ୍ତର। ଏବେ ବର୍ତ୍ତମାନ 14 15 ଘଣ୍ଟା ଦେଖିଲୁ ଆମେ କି 76.76, ମାନେ 76 ମିଟର ମାନେ ଇଏ ସେଣ୍ଟିମିଟର ପଳେଇଲାଣି। ଆଉ ସତର୍କ
ଭାବୁଛନ୍ତି ଏଇ ବଢିବା କେତେ ସମୟ ଲାଗିବ ଏବଂ କ'ଣ ପାଇଁ ଏଇଟା ହଠାତ୍ କି ଏମିତି ବଢୁଛି?
ଦେଖନ୍ତୁ, ଉପର ଭାଗ ବର୍ଷା ହେଉଛି। ଆମ ଚମ୍ପୁଆ କହିଲେ ଯେମିତିକି 24 ଘଣ୍ଟାରେ ମାନେ 102 ମିଲିମିଟର, ଠାକୁରମୁଣ୍ଡା ଆଉ ଆମର କେଉଁଝର ରିପୋର୍ଟ ଅନୁସାରେ ଯେତେ ବର୍ଷା ହେଉଛି ତା ଅନୁସାରେ ବଢୁଛି। ଆଉ
ନିହାତି ଭାବେ ଆମେ ଦେଖୁଥିଲେ ଏଇ ଯେଉଁ ପିକ୍ ରହିବ ଏଇଟା ସନ୍ଧ୍ୟାବେଳକୁ। ଆମେ ଯଦି କହିପାରିବା ଚମ୍ପୁଆ ପାଣି ଏଯାବତ ଆନନ୍ଦପୁରରେ ପହଞ୍ଚିନି, କାରଣ ଚମ୍ପୁଆର ପାଣି ଏଠି ପହଞ୍ଚିବାକୁ 10 ଘଣ୍ଟା ଉପରେ ଲାଗିଯାଏ। ତେଣୁ ଆମେ କହିପାରିବା ଯେ ସନ୍ଧ୍ୟା ପରେ ପରେ ନଦୀର ଯେଉଁ ଜଳସ୍ତର ଆହୁରି ଅଧିକ ବଢ଼ିବ। ଏସ୍ଆର୍ସିଙ୍କ ସୂଚନା ପରେ କିଛିଟା ଆଶ୍ୱସ୍ତି ମିଳିଛି ନିହାତି, ତଥାପି ତଳିଆ ଅଞ୍ଚଳ ଲୋକମାନେ ଯେହେତୁ ସେମାନେ ପୂର୍ବରୁ ବନ୍ୟାର ବିଭୀଷିକା ଦେଖିଛନ୍ତି, ତା ଦେହରେ କେତେ ହଇରାଣ ହରକତ ହୁଅନ୍ତି ସେମାନେ ନିଜେ ଭୋଗିଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟେ ଭୟ ଆଶଙ୍କା ଭିତରେ ରହିଛନ୍ତି। ସବୁ କିଛି ନିର୍ଭର କରେ ଯେଉଁ ବର୍ଷାର ପାଣି ଆସୁଛି, ଯେଉଁ ଉପର ମୁଣ୍ଡରେ ବର୍ଷା ହୋଇଛି ତା ପାଣି କେଉଁଭଳି କେତେ ସ୍ତରରେ ଆସୁଛି ତା ଉପରେ ନିର୍ଭର କରେ। ଏସବୁକୁ ସମ୍ମୁଖୀନ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ଅଛନ୍ତି, ଫାୟାର ଅଫିସର ସବୁ ଆଲର୍ଟ ଅଛନ୍ତି। ନିହାତି ରୂପେ ଆମେ କହିପାରିବା ଯେ ପ୍ରଶାସନିକ ସ୍ତରରେ ଆଲର୍ଟ ଯେତେ ଥିଲେ ମଧ୍ୟ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହେଇକି ଅଛନ୍ତି।
ମାନେ ଯିଏ ବନ୍ୟା ସହିତ ଯୁଝୁଛି ସେ ହିଁ ଜାଣିପାରୁଥିବ ଯେ କିଭଳି ସମସ୍ୟାର ସାମ୍ନା ତାକୁ କରିବାକୁ ପଡୁଥାଏ, କାରଣ ଯେଉଁ ବନ୍ୟାଞ୍ଚଳରେ ଯେଉଁମାନେ ବନ୍ୟାକୁ ସାମ୍ନା କରିଛନ୍ତି ସେମାନେ ଅନ୍ତତଃ ତାଙ୍କ ଅଭିଜ୍ଞତା ଆଧାରରୁ କହିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଆଉ ସେ ଅନୁସାରେ ଗୋଟିଏ ଭଲ ଜିନିଷ ନିଶ୍ଚୟ ଓଡ଼ିଶାବାସୀଙ୍କ ନିକଟରେ ରହିଛି, ଯେହେତୁ ଅନେକ ବିପର୍ଯ୍ୟୟର ସେମାନେ ସାମ୍ନା କରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି ତାକୁ ଠିକ୍ ଭାବରେ ସେମାନେ ମୁକାବିଲା ବି କରିପାରୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ସେଭଳି ସ୍ଥିତି ରହିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ଆମ ରହିଥିବାରୁ। ଯେଉଁଭଳି ଝାଡ଼ଖଣ୍ଡରୁ ବନ୍ୟା ଜଳ ଆସୁ ବା ଯେଉଁ ଉପର ମୁଣ୍ଡରେ ଯେଉଁଭଳି ବିଭିନ୍ନ ନଦୀର ଯେଉଁ ଉପର ମୁଣ୍ଡ ରହିଛି ସେଠି ଯେହେତୁ ବର୍ଷାର ମାତ୍ରା ଅଧିକ ରହିଛି ଏବଂ ଯେମିତି ଗତକାଲିଠାରୁ ନଜର ରଖାଯାଇଛି ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ, ବୈତରଣୀ, ସାଳନ୍ଦୀ ନଦୀ, ବ୍ରାହ୍ମଣୀ ନଦୀ, ୟା ଉପରେ ଯେହେତୁ ଲଗାତାର ଭାବରେ ଫୋକସ୍ ରହିଛି ରାଜ୍ୟ ସରକାରଙ୍କ ଏବଂ ପ୍ରଶାସନିକ କଳର, ତେଣୁ ଏଇ ନଦୀ ଯେତେବେଳେ ବଢ଼ୁଛି ସ୍ୱାଭାବିକ ଭାବରେ ଟିକେ ଚିନ୍ତାର ସ୍ଥିତି ଉତ୍ପନ୍ନ କରୁଛି। ଯଦିଓ ଏସ୍ଆର୍ସି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଭଳି ବନ୍ୟା ଆଶଙ୍କା କରାଯାଉ ନାହିଁ, କାରଣ ଉପରମୁଣ୍ଡରେ ଯଦିଓ ବର୍ଷାର ପରିମାଣ ଅଧିକ ରହୁଛି ତଥାପି ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା ସେତେ ମାତ୍ରାରେ ନ ହୋଇପାରେ ବା ସ୍ୱଳ୍ପ ହୋଇପାରେ। ତେଣୁ ଯେ ସ୍ୱଳ୍ପର ପରିଭାଷାଟି କ'ଣ ରହିଛି, କେତେ ମାତ୍ରାରେ ଲୋକେ ପ୍ରଭାବିତ ହୋଇପାରନ୍ତି ତା ସମୟ ହିଁ କହିପାରିବ।